ଜୟ ଜଗନ୍ନାଥ। ଘଟଗାଁ ମା ତାରିଣୀ କେଉଁଝର ଜିଲ୍ଲାର ଘଟଗାଁ ପୀଠରେ ଶହ ଶହ ବର୍ଷରୁ ପୂଜା ପାଇ ଆସୁଛନ୍ତି। ମା ତାରିଣୀଙ୍କୁ ଭକ୍ତିରେ ଗୋଟିଏ ନଡ଼ିଆ ମାନସିକ ରଖି ଡାକିଦେଲେ ମା ଭକ୍ତର ଦୁଃଖ ଦୂର କରିଦିଅନ୍ତି। ମା ତାରିଣୀଙ୍କୁ ଭକ୍ତିରେ ନଡ଼ିଆଟିଏ ଯେକୌଣସି ଗାଡ଼ି ବାଲା ହାତରେ ଦେଇଦେଲେ ନଡ଼ିଆଟି ମାଙ୍କ ପାଖରେ ପହଞ୍ଚି ଯାଇଥାଏ। ଏହି ନଡ଼ିଆ ରାଣୀ ମା ତାରିଣୀ ଝଙ୍କଟବାସିନୀ ଶାଳୁଆ ବଣରେ କେମିତି ପୂଜା ପାଉଛନ୍ତି ଓ ତାଙ୍କର ଭବ୍ୟ ମନ୍ଦିର କେମିତି ହେଲା, ଆସନ୍ତୁ ଜାଣିବା। ତ୍ରେତୟା ଯୁଗରେ ପୌରାଣିକର କଥା। ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମାତା ସୀତାଙ୍କୁ ରାବଣ ପୁଷ୍ପକ ବିମାନରେ ଲଙ୍କାପୁରକୁ ହରଣ କରି ନେଇଯାଇଥିଲେ। ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଦୁର୍ଗାଙ୍କୁ ପ୍ରାର୍ଥନା କଲେ। ମାତା ଦୁର୍ଗା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇ ଶୂନ୍ୟବାଣୀ ଦେଲେ। କହିଲେ, ମୁଁ ତୁମ ସମ୍ମୁଖରେ ମା ତାରିଣୀ ରୂପରେ ଆବିର୍ଭାବ ହେବି ଏବଂ ତୁମେ ତୁମ ଆଖି ବନ୍ଦ କରି ରଖିବ। ତୁମେ ଯଦି ମୋତେ ଦେଖିଦେବ, ମୁଁ ଏହି ସ୍ଥାନରେ ପଥର ପାଲଟିଯିବି। ଏହା ଶୁଣି ପ୍ରଭୁ ଶ୍ରୀରାମଚନ୍ଦ୍ର ମାତାଙ୍କୁ ପ୍ରଣାମ କରି ଆଖି ଖୋଲିଦେଲେ ଓ ମା କହିଥିବା କଥା ସତ ହୋଇଗଲା। ମା ତାରିଣୀ ସେହି ଜାଗାରେ ପଥର ପାଲଟିଗଲେ ଓ ସେଇ ଯୁଗରୁ ମାତା ତାରିଣୀଙ୍କ ନାମରେ ପୂଜା ପାଇ ଆସୁଛନ୍ତି। ମା ତାରିଣୀଙ୍କ ଆବିର୍ଭାବ ବିଷୟରେ ଆହୁରି ଅନେକ କାହାଣୀ ମଧ୍ୟ ଅଛି। ସେହି କାହାଣୀ ମଧ୍ୟରୁ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଗୋବିନ୍ଦ ଚନ୍ଦ୍ର ଭଞ୍ଜ ରାଜସିଂହାସନରେ ବସି ରାଜ୍ୟକୁ ଶାସନ କଲେ। ସେ ମା ତାରିଣୀଙ୍କର ବଡ଼ ଭକ୍ତ ଥିଲେ। ସେହି ସମୟରେ ପୁରୀର ରାଜା ପୁରୁଷୋତ୍ତମ ଦେବଙ୍କର ଭଲ ସମ୍ପର୍କ ଥିଲା। କିଛି ଦିନ ପରେ ପୁରୀର ରାଜା ପୁରୁଷୋତ୍ତମ ଦେବ କେଉଁଝରର ରାଜାଙ୍କୁ ଗୋବିନ୍ଦଚନ୍ଦ୍ର ଭଞ୍ଜଙ୍କୁ ପୁରୀ ଯିବା ପାଇଁ ନିମନ୍ତ୍ରଣ କଲେ। ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜ ପୁରୀର ପୁରୁଷୋତ୍ତମ ଦେବଙ୍କ ରାଜପ୍ରସାଦରେ ପହଞ୍ଚିଗଲେ। ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜଙ୍କୁ ବହୁତ ସ୍ୱାଗତ କରାଗଲା ଏବଂ ପୁରୀ ଅଞ୍ଚଳର ଆଠଗଡ଼କୁ ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜଙ୍କୁ ଖୁସିରେ ଉପହାର ରାଜା ଦେଇଦେଲେ। କିଛି କଥା ବାର୍ତ୍ତା ପରେ ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜ ପୁରୀର ରାଜାଙ୍କୁ କହିଲେ, ଆପଣ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସାଙ୍ଗରେ ନେଇ ଯିବା ପାଇଁ କହିଲେ। ଏହା ଶୁଣି ପୁରୀର ରାଜା କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ ଓ ଠାକୁରାଣୀ, ତାଙ୍କୁ କେମିତି ନେବ? ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜ ନିରାଶ ହୋଇ ରାତିରେ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କଲେ। ରାଜାଙ୍କର ପ୍ରାର୍ଥନାରେ ମା ସନ୍ତୁଷ୍ଟ ହୋଇ ପୁରୀର ରାଜା ପୁରୁଷୋତ୍ତମ ଦେବଙ୍କୁ ମା ତାରିଣୀ ସ୍ୱପ୍ନାଦେଶ ଦେଲେ ଓ କହିଲେ, ହେ ରାଜା, ଗୋବିନ୍ଦଚନ୍ଦ୍ର ଭଞ୍ଜ ହେଉଛନ୍ତି ମୋର ପ୍ରିୟ ଭକ୍ତ। ତାଙ୍କର ସହିତ ମୁଁ କେଉଁଝର ଜିଲ୍ଲାକୁ ଯିବି, ତାଙ୍କୁ ତୁମେ ଅନୁମତି ଦିଅ। ଏହା ଶୁଣି ପୁରୀର ରାଜାଙ୍କ ନିଦ୍ରା ଭଙ୍ଗ ହୋଇଗଲା। ରାଜା ରାତିସାରା ଶୋଇପାରିଲେ ନାହିଁ। ରାଜା ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନାଦେଶ ଦେଲେ। କହିଲେ, ହେ ରାଜା, ଗୋବିନ୍ଦଚନ୍ଦ୍ର ଭଞ୍ଜ ହେଉଛନ୍ତି ମୋର ପ୍ରିୟ ଭକ୍ତ। ତାଙ୍କର ସହିତ ମୁଁ କେଉଁଝର ଜିଲ୍ଲାକୁ ଯିବି, ତାଙ୍କୁ ତୁମେ ଅନୁମତି ଦିଅ। ଏହା ଶୁଣି ପୁରୀର ରାଜାଙ୍କର ନିଦ୍ରା ଭଙ୍ଗ ହୋଇଗଲା। ରାଜା ରାତିସାରା ଶୋଇପାରିଲେ ନାହିଁ। ସକାଳ ହେଲା। ରାଜା ପୁରୁଷୋତ୍ତମ ଦେବ କେଉଁଝରର ରାଜା ଗୋବିନ୍ଦ ଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇ ତାଙ୍କୁ ମା ତାରିଣୀଙ୍କର ବଡ଼ ଭକ୍ତ ହୋଇଥିବାରୁ ବହୁତ ପ୍ରଶଂସା କଲେ ଓ ମା ତାରିଣୀଙ୍କୁ ନେବା ପାଇଁ ବ୍ୟବସ୍ଥା କରିବା ପାଇଁ କହିଲେ। ଏହା ଶୁଣି ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜ ଖୁସିର ସୀମା ରହିଲା ନାହିଁ। କିନ୍ତୁ ମାଆଙ୍କୁ କେମିତି ନେଇକି ଯିବେ ଚିନ୍ତାରେ ପଡ଼ିଗଲେ। ସେ ପୁଣି ମା ତାରିଣୀଙ୍କୁ ସ୍ମରଣ କଲେ। ମା ତାରିଣୀ ଶୂନ୍ୟବାଣୀ ଦେଇ କହିଲେ, ମୁଁ ଯେଉଁ ଘୋଡ଼ାରେ କାଞ୍ଚିରୁ ପୁରୀ ଆସିଥିଲି, ସେଇ ଘୋଡ଼ାରେ ପୁରୀରୁ କାଞ୍ଚିରେ ପହଞ୍ଚିଯିବି। ମୁଁ ତୋର ପଛେ ପଛେ ଯିବି। ମୋର ପାଦର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ ଯେ ମୁଁ ତୋ ପଛେ ପଛେ ଯାଉଥିବି। ରାଜା ଗୋବିନ୍ଦଚନ୍ଦ୍ର ଭଞ୍ଜ ପୁରୀର ରାଜାଙ୍କ ସହିତ କଥାବାର୍ତ୍ତା ପରେ ରାଜା ନିଜର ରାଜ୍ୟ କେଉଁଝର ଅଭିମୁଖେ ନିଜର ଘୋଡ଼ାରେ ବାହାରି ପଡ଼ିଲେ। ରାଜା ଗୋବିନ୍ଦଚନ୍ଦ୍ର ରାସ୍ତାରେ ଆସୁଥିବା ବେଳେ ମାଆଙ୍କର ରୁଣୁଝୁଣୁ ଶବ୍ଦ ଶୁଣି ଶୁଣିକି ଆସୁଥାନ୍ତି। କିଛି ସମୟ ପରେ ରାଜାଙ୍କର ଘୋଡ଼ା କେନ୍ଦୁଝର ଜିଲ୍ଲାର ପ୍ରବେଶ କଲା। ରାଜା ମାଆଙ୍କୁ ସ୍ମରଣ କରି କରି ଆସୁଥାନ୍ତି। ରାଜାଙ୍କର ଘୋଡ଼ାଟି ଶାଳୁଆ ବଣ ଭିତରେ ଜଙ୍ଗଲ ମଧ୍ୟରେ ଅଟକିଗଲା। ମାଆଙ୍କର ରୁଣୁଝୁଣୁ ଶବ୍ଦ ଆଉ ରାଜାଙ୍କୁ ଶୁଭାଗଲା ନାହିଁ। ମା ତାରିଣୀ ରାଜାଙ୍କୁ ମାୟା କରିଦେଲେ। ରାଜା ଯେତେବେଳେ ପଛକୁ ଚାହିଁ ଦେଖିଲେ, ସେତେବେଳେ ମା ତାରିଣୀ ପଥର ପାଲଟି ଯାଇଥିଲେ। ରାଜାଙ୍କୁ ଶୂନ୍ୟବାଣୀ ହେଲା। ମା କହିଲେ, ମୁଁ ଆଜିଠାରୁ ଏହି ଜାଗାରେ ପୂଜା ପାଇବି। ସେଇ ଦିନଠାରୁ ମାଆଙ୍କର ପୂଜା ଶାଳୁଆ ବଣ ମଝିରେ ମାଆଙ୍କୁ ପୂଜା କରାଯାଇ ଆସୁଅଛି। ରାଜା ସେହି ଜାଗାରେ ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣ।